ଆପଣମାନେ ଘରେ ବନେଇକି ଖାଆନ୍ତୁ କିମ୍ବା ଭୋଜି ଭାତରେ ନଚେତ ହୋଟେଲ ରେଷ୍ଟୁରାଣ୍ଟରେ ନିହାତି ଭାବରେ କୋର୍ମା ରେସିପି ଖାଇଥିବେ। ଆଉ ଏଭଳି ଭାବରେ ଯଦି ପଣସ କଠା କୋର୍ମାଟି ଆପଣମାନେ ବନେଇବେ, ଦେଖିବେ ସବୁ ଆଇଟମରେ ଖାଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏ ପଣସ କଠା କୋର୍ମା ପାଖରେ ଆପଣମାନେ ଦେଖିବେ ଚିକେନ କୋର୍ମା ହଉ, ମଟନ କୋର୍ମା କିମ୍ବା ପନିର କୋର୍ମା ହଉ, ମାଛ ଅଣ୍ଡା କୋର୍ମା, ସବୁ କୋର୍ମା ୟା ପାଖରେ ଫିକା ଲାଗିବ। ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚିତ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ ଆଜି ଆମେ ବନେଇବା ପଣସ କଠା କୋର୍ମା ରେସିପିଟି। ସେଥିପାଇଁ ମୁଁ ଏଠାରେ ଫ୍ରେଶ୍ ଫ୍ରେଶ୍ ପଣସ ନେଇଛି। କଠା ତ ଏବେ ମାର୍କେଟରେ ବହୁତ ସାରା ଆଭେଲେବୁଲ୍। ଯେତେବେଳେ ପଣସ ଆପଣମାନେ ନେବେ, ଟିକେ ମିଡ଼ିୟମ୍ ସାଇଜ୍ର ପଣସ ନେବେ, ଅତି ଛୋଟ ସାଇଜ୍ର ପଣସ ନେବେନି, ଜମା ବି ଭଲ ଲାଗିବ ନାହିଁ। ପ୍ରଥମେ ପଣସକୁ କାଟି ନେବା। ସେଥିପାଇଁ ହାତରେ ଆପଣମାନେ ତେଲ ଲଗେଇ ନେବେ, ଆଉ ଯେଉଁଥିରେ ଆପଣମାନେ ଛୁରୀରେ କାଟନ୍ତୁ କିମ୍ବା ପନିକିରେ, ତାକୁ ମଧ୍ୟ ତେଲ ଲଗେଇ ନେବେ। ଆପଣମାନେ ସହଜ ଉପାୟରେ କିପରି ଭାବରେ ପଣସ କଠା କାଟିବେ ତାର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଲିଙ୍କ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କାଟି ସାରିଲା ପରେ ଦୁଇ ଫାଳ କରିନେବେ। ଦେଖିପାରୁଥିବେ ଅଠା ଅଂଶ ଯେହେତୁ ପଣସ ଦେହରେ ଥାଏ, ବାହାରିଲେ ଆପଣମାନେ ନର୍ମାଲ ପାଣି ଦେଇକି ଧୋଇଦେବେ, ଅଠା ଅଂଶ ବାହାରିଯିବ। ତାପରେ ଆପଣମାନେ ଆଉ ଦୁଇ ଖଣ୍ଡ କରିନେବେ। ଦେଖନ୍ତୁ, ଚାରି ଖଣ୍ଡ କରିସାରିଲା ପରେ ଛୋଟ ଛୋଟ ପିସ୍ କରିକି ଆପଣମାନେ ଏହାକୁ କାଟି ନେବେ। ଟିକେ ମୋଟା ସାଇଜ୍ର ପିସ୍ ରଖିବେ, ଯେମିତିକି ଆପଣମାନଙ୍କୁ ମଟନ୍ କିମ୍ବା ଚିକେନ୍ କୋର୍ମା ପରି ଲାଗିବ। ଏହାକୁ ଏବେ ଉପର ଭାଗ ଚୋପାଟିକୁ ବାହାର କରିନେବା। ଦେଖନ୍ତୁ, ଏଭଳି ଭାବରେ ବାହାର କରିସାରିଲା ପରେ ମଝିରେ ଥିବା ଏଇ ଟାଣ ପର୍ସନଟାକୁ ମଧ୍ୟ ବାହାର କରିନେବେ, ନଚେତ ଏଇଟା ରହିଲେ ଟିକେ କଷାଳିଆ ଲାଗିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆପଣମାନେ ଚାହିଁଲେ ବଡ଼ ପିସ୍ ରଖିପାରିବେ, ନଚେତ ଏଇଭଳି ଭାବରେ ଛୋଟ ଛୋଟ ପିସ୍ ମଧ୍ୟ କରିନେବେ। ଟିକେ ମୋଟା ସାଇଜ୍ର ପିସ୍ ରଖିବେ, ଯେମିତି ଖାଇବା ପାଇଁ ବହୁତ ଭଲ ଲାଗିବ। ସେମ୍ ଷ୍ଟାଇଲରେ ଆପଣମାନେ ସବୁ ପଣସ କଠା ଗୁଡ଼ିକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରିକି ରଖିନେବେ। ଆପଣମାନେ ହଳଦୀ ପାଣିରେ ପଣସ କଠାକୁ ବୁଡ଼େଇକି ରଖିବେ, ନଚେତ ହଳଦୀ ପାଣିରେ ଯଦି ଆପଣମାନେ ନ ପକେଇବେ କଠା ଗୁଡ଼ିକ କଳା ପଡ଼ିଯିବ। ସେଥିପାଇଁ ଆପଣମାନେ ହଳଦୀ ପାଣିରେ ବୁଡ଼େଇକି ରଖିନେବେ। ପରିଷ୍କାର କରି ଧୋଇକି ମୁଁ ଏଠାରେ ଆଉ ଗୋଟେ ବାଉଲରେ ରଖିନେଇଛି। ଏଇଠି କିଲେ 600 ଗ୍ରାମର ପଣସ କଠାଟିଏ ନେଇଥିଲି। ଆପଣମାନେ 2 କିଲୋ ଓଜନର ପଣସ କଠା ନେବେ, ନଚେତ କିଲେ 800 ଗ୍ରାମ, 1.5 କେଜି ପାଖାପାଖି ନେଲେ କଠାଟି ଖାଇବା ପାଇଁ ଭଲ ଲାଗିବ। ଏହାକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ପଣସ ସହିତ ଗୋଳେଇ ନେବା। ଭଲ କି ଆପଣମାନେ ଏହାକୁ ମିଶେଇ ନେବେ। ଲୁଣ ଆପଣମାନେ ଅଳ୍ପ ବ୍ୟବହାର କରିବେ, କାରଣ ତରକାରୀରେ ଆମେ ଲୁଣ ଦେବା। ଭଲ ଭାବରେ ଗୋଳେଇକି ଏହାକୁ ଆପଣମାନେ 5ରୁ 10 ମିନିଟ୍ ସାଇଡ଼ରେ ରଖିନେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଏଇଠି ଦେଖନ୍ତୁ, ମୁଁ 3ଟି ପିଆଜକୁ ପତଳା ପତଳା କରିକି କାଟି ନେଇଛି। ପିଆଜକୁ ଆମେ ଛାଣିବା, ଯେମିତି ଆମେ ବିରିୟାନୀରେ ପିଆଜ ଛଣା ଦିଅନ୍ତି, ସେଇଭଳି ଭାବରେ ଆପଣମାନେ ପତଳା ପତଳା କାଟିକି ଏହାକୁ ଗରମ ତେଲରେ ଛାଣିବେ। ଦେଖିପାରୁଥିବେ, ପୁରା ପତଳା ପତଳା କାଟିବେ, ଯାହାଫଳରେ ଛାଣିବା ପାଇଁ ଆପଣଙ୍କୁ ସୁବିଧା ହେବ ଆଉ କମ୍ ସମୟରେ ମଧ୍ୟ ହେଇଯିବ। ସାଇଜ୍ର ଯଦି ଆପଣମାନେ ପିଆଜ କାଟିବେ, ଛାଣିଲା ବେଳେ ସବୁଗୁଡ଼ିକ ସମାନ ଭାବରେ ଛାଣି ହେବ। ଏବେ ଚାଲନ୍ତୁ ହାଫ୍ ଚାମଚ ଏଥିରେ ଚିନି ଦେଇଦେବା। ଚିନି ମୁଁ ଏଇଥିପାଇଁ ଦେଇଛି ଯେମିତିକି କଲର୍ ବହୁତ ବଢ଼ିଆ ଆସିବ, ପିଆଜଟି ଦେଖିବା ପାଇଁ ବହୁତ ଭଲ ଲାଗିବ। ଚିନି ହାଫ୍ ଚାମଚ ଦେବେ, ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଭଲ କି ହାତରେ ଚକଡ଼ି ନେବେ, ଯେମିତି ଲଛାଦାର ପିଆଜ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ସବୁଗୁଡ଼ିକ ଖୋଲି ଯାଇଛି, ପିଆଜ ଆମର ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତେଲ ଗରମ କରିନେବା। ରିଫାଇନ୍ ତେଲ କଡ଼େଇରେ ଗରମ କରିକି ପିଆଜକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ ପକେଇଲା ବେଳେ, ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ପିଆଜକୁ ଭଲ ଭାବରେ ଛାଣି ନେବେ। ଏଇ ଛଣା ପିଆଜ ଦେଇ ଯଦି ଆପଣମାନେ କୋର୍ମା କରିବେ ନା, ଦେଖିବେ ଗ୍ରେଭିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ବେଶୀ ଏହାକୁ ଛାଣିଦେବେନି, ଏଇ ଅବସ୍ଥାରେ ଆପଣମାନେ କାଢ଼ି ନେବେ, କାରଣ ଗରମ ଥିବା ଅବସ୍ଥାରେ ପିଆଜ ଆଉ ଟିକେ ବ୍ରାଉନ୍ ପଡ଼ିଯିବ। ସେଥିପାଇଁ ଏଇ ଅବସ୍ଥାରେ ଆପଣମାନେ ଏହାକୁ କାଢ଼ି ନେବେ। କାଢ଼ିକି ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ ରଖିନେବେ। ଦେଖନ୍ତୁ, ସବୁଗୁଡ଼ିକ ଛାଣିକି ମୁଁ ଏଠାରେ ପ୍ଲେଟ୍ରେ ରଖିଦେଇଛି। କଲର୍ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଭଳି ଭାବରେ ଖେଳେଇକି ରଖିନେବେ, ଫ୍ୟାନ୍ ତଳେ ରଖିଦେବେ, ଯାହାଫଳରେ ଯେତିକି ଟେମ୍ପରେଚର ଥିବ କମିଯିବ ଆଉ ବେଶୀ ପୋଡ଼ିଯିବନି, ନଚେତ୍ ଗରମରେ ଅଧିକ ଏହା ଭାଜି ହେଇଯିବ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ୟା ଭିତରେ ଆମେ ଗୋଟେ ଧଳା ମସଲା ପେଷ୍ଟ ବନେଇବା। ସେଥିପାଇଁ ପୋସ୍ତ ମୁଁ ଏଇଠି 1.5 ଚାମଚ ନେଇଛି, 5ରୁ 6ଟି କାଜୁ ନେଇଛି, ତା ସହିତ 2 ଚାମଚ ନଡ଼ିଆ ଦେବା। ନଡ଼ିଆ କୋରେଇକି ରଖିଥିଲେ 2 ଚାମଚ ନଡ଼ିଆ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ହ୍ୱାଇଟ୍ ମସଲା ପେଷ୍ଟ ବିଲକୁଲ ଆମର ରେଡ଼ି ହେଇଗଲା। ଏଇ ପେଷ୍ଟ ଯଦି ଆମେ କୋର୍ମାର ମସଲା ଦେହରେ ଦେବା ନା, ଗ୍ରେଭିଟି ପୁରା ସିଲ୍କି ରହିବ, ଖାଇବା ପାଇଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ଗୋଟା ଗରମ ମସଲା ନେଇଛି ତଡ଼କା ଦେବା ପାଇଁ। ଆଉ କ'ଣ କ'ଣ ମୁଁ ଏଠାରେ ଗୋଟା ଗରମ ମସଲା ନେଇଛି ଦେଖନ୍ତୁ। ଗୋଟେ ଷ୍ଟାର ଫୁଲ ନେଇଛି, ଛୋଟ ଖଣ୍ଡେ ଷ୍ଟାର ଫୁଲ ନେବେ, 2ଟା ତେଜପତ୍ର, ଲବଙ୍ଗ 5ରୁ 6ଟି ଦେବେ, ଜାଇତ୍ରୀ ଛୋଟ ଖଣ୍ଡେ ଦେବେ ଆଉ ଜାଇଫଳ ମଧ୍ୟ ଛୋଟ ଖଣ୍ଡେ ଦେବେ, କାରଣ କଡ଼ା ଫ୍ଲେଭର ଥାଏ। ଏଇ ଛୋଟ ଖଣ୍ଡେ ବ୍ୟବହାର କରିବା ଗୁଣ୍ଡ କରିକି। 2ଟା ଡାଲଚିନି ନେଇଛି, 2ରୁ 3ଟି ଗୁଜୁରାତି ନେଇଛି, ୟା ସହିତ ହାଫ୍ ଚାମଚ ଜିରା ଦେଇଛି। ଏଇଠି ଦେଖନ୍ତୁ, ଗୋଟେ ବଡ଼ ଗୁଜୁରାତି ନେଇଛି। ଏବେ ଚାଲନ୍ତୁ, ଏଇଠି ମୁଁ ଫ୍ରେଶ୍ ଫ୍ରେଶ୍ ଦହି ନେଇଛି। ଦହି ମୁଁ ହାଫ୍ କପ୍ ବ୍ୟବହାର କରିଛି। ଫ୍ରେଶ୍ ଫ୍ରେଶ୍ ଦହିରେ ଆମେ ଗୁଣ୍ଡ ମସଲା ଗୋଳେଇବା, ସେଥିପାଇଁ 1 ଚାମଚ ଜିରା ଗୁଣ୍ଡ ଦେଇଛି ଆଉ 2 ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଛି। କୋରମାରେ ଧନିଆ ଗୁଣ୍ଡର କ୍ୱାଣ୍ଟିଟି ଅଧିକ ପଡ଼ିବ, ସେଥିପାଇଁ 2 ବଡ଼ ଚାମଚ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି, କାଶ୍ମୀର ଲଙ୍କା ଗୁଣ୍ଡ 1 ବଡ଼ ଚାମଚ ଦେଇଦେଇଛି, କାରଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆମେ ପଣସ ଦେହରେ ଗୋଳେଇକି ରଖିଥିଲେ। ଏସବୁକୁ ଦହି ଦେହରେ ଭଲ ଭାବରେ ମିଶେଇ ନେବା। ମସଲା ଯଦି ଆପଣମାନେ ଦହି ଦେହରେ ଗୋଳେଇବେ, ଯେତେବେଳେ ଗ୍ରେଭି ଦେହରେ ଏଇ ପେଷ୍ଟଟି ଦେବେ, ଦହି ଆପଣଙ୍କର ଜମା ବି ଛିଡ଼ିବନି। ରଖିଥିବା ତେଲକୁ ଆଉଥରେ ଗରମ କରିନେବା। ସେଇ ଗରମ ତେଲରେ ଆମେ ମ୍ୟାରିନେଟ୍ କରି ରଖିଥିବା ପଣସ କଠାକୁ ଦେଇଦେବା। ପଣସ କଠାକୁ ତେଲରେ ଆପଣମାନେ ଛାଣି ନେବେ। ଏଭଳି ଭାବରେ ଆପଣମାନେ ତେଲରେ ଟିକେ ଛାଣି ନେବେ। ଯଦି ଆପଣମାନେ ତେଲ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଳ୍ପ ତେଲ ଦେଇକି ଆପଣମାନେ ଭାଜିକି ମଧ୍ୟ ପଣସ କଠା କୋର୍ମା ବନେଇ ପାରିବେ। ଦେଖନ୍ତୁ, ପଣସ କଠା ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠାରେ କାଢ଼ିକି ପ୍ଲେଟ୍ ଦେହରେ ରଖିନେଇଛି। ଏଇଭଳି ଭାବରେ ସବୁ ପଣସ କଠା ଗୁଡ଼ିକୁ ଆମେ ଛାଣି ନେବା। ସବୁଗୁଡ଼ିକୁ ଛାଣିକି ପ୍ଲେଟ୍ ଦେହରେ ରଖିନେବା। କଠା ଛଣା ବିଲକୁଲ ଆମର ରେଡ଼ି ହେଇଗଲା। ଯଦି କମ୍ ତେଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଳ୍ପ ଟିକେ ତେଲ ଦେଇକି ଏହାକୁ ଭାଜି ନେବେ। କଡ଼େଇରେ ତ ତେଲ ଅଛି, ଗୋଟା ମସଲା ରଖିଥିଲେ ସେ ସବୁକୁ ଦେଇଦେବା। ଜାଇଫଳ ଅଳ୍ପ ଟିକେ ଆମେ ଗୁଣ୍ଡ କରିକି ବ୍ୟବହାର କରିବା, ସେଥିପାଇଁ 2 ପିସ୍ ପାଖାପାଖି ଜାଇଫଳକୁ ଗୁଣ୍ଡ କରିକି ଦେଇଦେବେ, ବେଶୀ ଦେବେନି, କଡ଼ା ଫ୍ଲେଭର ଥାଏ। ଏହାକୁ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ରଖିଥିଲେ 2ରୁ 2.5 ଚାମଚ ପାଖାପାଖି ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। ଅଳ୍ପ ଟିକେ ମସଲା ପାଣି ଦେଇକି ଏହାକୁ ଗରମ ତେଲରେ ଭଲ ଭାବରେ ଭାଜି ନେବେ। ଅଦା ରସୁଣର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲକି ତେଲରେ କଷି ନେବେ। ଦେଖିପାରୁଥିବେ, ଅଦା ରସୁଣ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ ଦହି ଦେହରେ ମସଲା ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ଲୋ କରିକି ଦହି ମସଲା ସବୁ ଗୋଳେଇକି ରଖିଥିଲେ ତାକୁ ଦେଇ ଅଳ୍ପ ଟିକେ ପାଣି ଦେଇଦେବା। ପଣସ କଠାରେ ତ ଆମେ ଲୁଣ ଗୋଳେଇଥିଲେ, ସେଥିପାଇଁ ଗ୍ରେଭି ଯେତିକି ରଖିବେ ସେଇ ଅନୁଯାୟୀ ଆପଣମାନେ ଲୁଣ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ଭଲ ଭାବରେ କଷି ନେବା ମସଲାକୁ। ମସଲାର ରସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ଭଲ ଭାବରେ କଷି ନେବେ। ମସଲା କଷି ହେଲା ଭିତରେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଦେଖନ୍ତୁ, ପିଆଜ ଆମର ବଢ଼ିଆ ଭାବରେ କ୍ରଞ୍ଚି ହେଇଯାଇଛି। ଦେଖନ୍ତୁ, ହାତରେ ଚକଡ଼ି ଦେଲେ ପୁରା ଗୁଣ୍ଡ ହେଇଯାଉଛି। ଆପଣମାନେ ହାତରେ ଚକଡ଼ିକି ଗୁଣ୍ଡ କରିକି ଦେଇପାରିବେ, ନଚେତ୍ ଗ୍ରାଇଣ୍ଡରରେ ମଧ୍ୟ ଅଳ୍ପ ଟିକେ ଦରଦରା କରିକି ଗୁଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି। ଏଇ ହେମଦସ୍ତାରେ ଏହାକୁ ଭଲକି ଟିକେ ଛେଚିଦେବା, ଯେମିତି ହାଲକା ହାଲକା ଗୁଣ୍ଡ ହେଇଯିବ। ଏଇ ପିଆଜ ଗୁଣ୍ଡକୁ ଆମେ ଗ୍ରେଭି ଦେହରେ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଦରଦରା କରିକି ଆପଣମାନେ ଗୁଣ୍ଡ କରିନେବେ। ପିଆଜ ଭଜା ଗୁଣ୍ଡ ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏହାକୁ ଆଉ ଥରେ ଭଲକି ଟିକେ ଗୋଳେଇ ନେବା।
ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଛାଣିକି ରଖିଥିବା ପଣସ କଠାକୁ ଦେଇଦେବା। ଆପଣମାନେ ଯଦି ପଣସ କଠାରେ ଆଳୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଣସ କଠା ଭଳି ଆପଣମାନେ ଆଳୁକୁ ମଧ୍ୟ ଛାଣିକି ଦେଇପାରିବେ। ନଚେତ୍ କମ୍ ତେଲ ଯଦି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଳୁକୁ ମଧ୍ୟ ଭାଜିକି ଦେଇପାରିବେ। ପଣସ କଠା ଦେଇ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆପଣମାନେ 2ରୁ 3 ମିନିଟ୍ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଟିକେ କଷି ନେବେ। ଯେମିତି ଆପଣମାନେ ଚିକେନ୍ ମଟନ୍ ସବୁ କଷନ୍ତି ନା, ସେଇଭଳି ଭାବରେ ଆପଣମାନେ କଷିକି ଯେଉଁ ହ୍ୱାଇଟ୍ ମସଲା ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ତା ସହିତ ଭଜା ପିଆଜକୁ ଗୁଣ୍ଡ କରି ରଖିଥିଲେ ତାକୁ ମଧ୍ୟ ଦେଇଦେବା। 4ରୁ 5ଟି କଞ୍ଚା ଲଙ୍କାକୁ ଫାଳ କରିକି ରଖିଥିଲି, ତାକୁ ଦେଇଦେଇଛି। ହାଲକା ହାଲକା କାଟିଦେବେ ମଝିରୁ, କଞ୍ଚା ଲଙ୍କାକୁ ଦେଇଦେବେ। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଏହାକୁ ଟିକେ 2ରୁ 3 ମିନିଟ୍ କଭର କରିକି ରଖିନେବେ। 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଭଲ କି ଆପଣମାନେ ଏହାକୁ କଷି ନେବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ନିହାତି ଭାବରେ ଆପଣମାନେ ଥରେ ଘରେ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ଗ୍ରେଭିଟି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଠାରେ ହାଫ୍ ଚାମଚ ଚିନି ଦେଇଦେଇଛି। ଚିନି ଦେଇଦେଲେ ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଏହା ସହିତ ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ଗରମ ପାଣି କରିକି ରଖିଥିବେ, ଗରମ ପାଣି ଦେଇଦେବେ। କଠା ଆମର ସିଝିବ, ସେଥିପାଇଁ ଯେତିକି ଆବଶ୍ୟକ ଆପଣମାନେ ପାଣି ଦେବେ। ଯେତେବେଳେ ପଣସ କଠା କୋର୍ମା ବନେଇବେ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେଇଦେବେନି, ଝୋଳ ଟାଇପ୍ର କରିବେନି, କୋର୍ମା ଖାଇବା ପାଇଁ ଭଲ ଲାଗିବନି। ଏଇଭଳି ଭାବରେ ଅଳ୍ପ ପାଣି ଦେଇକି ଯେମିତି କଠା ସିଝିଲା ଭଳିଆ ପାଣି ଦେବେ। ପାଣି ଦେଇକି ଆପଣମାନେ ଭଲ ଭାବରେ ଗୋଳେଇକି ଗ୍ୟାସର ଫ୍ଲେମ୍କୁ ଲୋ କରି 5ରୁ 6 ମିନିଟ୍ ଏହାକୁ ଛାଡ଼ି ନେବେ। 6 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଲୁକ୍ସ ତ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ପଣସ କଠା କୋର୍ମା ଦେଖିବା ପାଇଁ ଯେତିକି ଭଲ ଲାଗୁଛି, ଖାଇବା ପାଇଁ ଆହୁରି ଭଲ ଲାଗିବ। ଏବେ ଚାଲନ୍ତୁ ଚେକ୍ କରିନେବା। କଠା ଆମର ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ପଣସ କଠା କୋର୍ମା ଆଉ ଟିକେ ବାସ୍ନା ବଢ଼ିବା ପାଇଁ ମୁଁ ଏଇଠି କେଉଡ଼ା ୱାଟର 6ରୁ 7 ବୁନ୍ଦା ଆପଣମାନେ ବ୍ୟବହାର କରିବେ, ବେଶୀ ଦେବେନି, 6ରୁ 7 ବୁନ୍ଦା ଦେଇଦେବେ। ଯଦି କେଉଡ଼ା ୱାଟର ଆପଣଙ୍କ ପାଖରେ ନାହିଁ, ରୋଜ୍ ୱାଟର ଯଦି ଅଛି ଆପଣମାନେ ଦେଇପାରିବେ। ଏହାଫଳରେ ବାସ୍ନାଟି ବହୁତ ବଢ଼ିଆ ହେବ, ଖାଇବା ପାଇଁ ଭଲ ଲାଗିବ। ଭଲ କି ଆପଣମାନେ ଏହାକୁ ମିଶେଇ ନେବେ। ମିଶେଇକି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଆପଣମାନେ ଏହାକୁ 2ରୁ 3 ମିନିଟ୍ କଭର କରିକି ରଖିନେବେ। ଦେଖିବେ ବାସ୍ନା ବହୁତ ବଢ଼ିଆ ହେବ। ଦେଖନ୍ତୁ, ପଣସ କଠା କୋର୍ମାର କଲର୍ ତ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନେ କୋର୍ମା ରେସିପିକି ବନଉଛନ୍ତି, ତେଲ ଟିକେ ଆପଣଙ୍କର ଅଧିକ ଖର୍ଚ୍ଚ ହେବ। ଯଦି ତେଲକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କଠାକୁ ଛାଣିବା ପରିବର୍ତ୍ତେ ଭାଜିକି ମଧ୍ୟ ବ୍ୟବହାର କରିପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ହେଇଥିଲା। ନିହାତି ଭାବରେ ଆପଣମାନେ ଘରକୁ ଯଦି ପଣସ କଠା ଆସିଛି, ତାହେଲେ ଏ ରେସିପିଟି ଟ୍ରାଏ କରନ୍ତୁ। ସବୁ ଆଇଟମରେ ଖାଇପାରିବେ। ଭାତ ଆଇଟମରେ ଖାଆନ୍ତୁ, ରୁଟି, ପରଠା, ନାନ୍, ଯେକୌଣସି ଆଇଟମରେ ଖାଇବେ ନା ଭଲ ଲାଗିବ। କିଏ ଖାଇ କହିବ ତ ମଟନ କୋର୍ମା ପରି ଲାଗୁଛି, ଆଉ କିଏ ଖାଇ କହିବ ତ ଚିକେନ କୋର୍ମା ପରି ଲାଗୁଛି। ସବୁ ଭେଜ୍ କୋର୍ମା କିମ୍ବା ନନଭେଜ୍ କୋର୍ମା ଯାହା ବି ଖାଇଥିବେ ନା, ଏ କୋର୍ମା ପାଖରେ ଫିକା ଲାଗିବ। ନିହାତି ଭାବରେ ଟ୍ରାଏ କରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପେଜରେ ଦେଖୁଥିଲେ ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।